ନାଁ ସମୀର ରଂଜନ ପଣ୍ଡା, ବୟସ 39 ବର୍ଷ। ବାବୁଙ୍କ ବିରୋଧରେ ବଡ଼ ସଙ୍ଗୀନ ଅଭିଯୋଗ। ଓଟିଭିରେ କରିଛନ୍ତି ପ୍ରାୟ 5.5 ଲକ୍ଷ ଟଙ୍କାର ଠକେଇ। ଓଟିଭି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱର ଇନଫୋସିଟି ଥାନାରେ ଦିଆଯାଇଥିବା ଏତଲା ଅନୁସାରେ ପେଟ୍ରୋକାର୍ଡ ବିଲିଂରେ ଜାଲିଆତି କରି ସେ ହାତେଇଛନ୍ତି ଲକ୍ଷାଧିକ ଟଙ୍କା। ଏଥିସହ ସେ କମ୍ପାନୀର ସ୍କ୍ରାପ୍ ବିକି ଅର୍ଥ ହଡ଼ପ ସହ ଏକାଧିକ ଠକେଇ, ଜାଲିଆତି ଓ ଅର୍ଥ ତୋଷରପାତ କରିଥିବାର ଅଭିଯୋଗ ରହିଛି। ଓଟିଭିର ଇଣ୍ଟରନାଲ ତଦନ୍ତରୁ ଏସବୁ ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ଗତ ଜୁନ୍ 23 ତାରିଖରେ ତାଙ୍କ ବିରୋଧରେ ଇନଫୋସିଟି ଥାନାରେ ଏକ ଏଫଆଇଆର୍ ଦିଆଯାଇଛି। ଏହାପରେ ତଦନ୍ତକାରୀ ଅଧିକାରୀ ଓଟିଭି ମୁଖ୍ୟ କାର୍ଯ୍ୟାଳୟକୁ ଆସି ସମସ୍ତ ଅଭିଯୋଗର ଖୋଳତାଡ଼ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଠକେଇ କଥାକୁ ନିଜେ ସମୀର ବି ଅନ୍ ରେକର୍ଡ ମାନିଛନ୍ତି। ସମୀର ରଂଜନ ପଣ୍ଡାଙ୍କର ନିଜ ଘର କଟକ ବାରଙ୍ଗ ଥାନା ଅନ୍ତର୍ଗତ ମଧୁବନରେ। ପୁରା ମାମଲାରେ ଆମେ ସମୀରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନି। ଶୁଣାଯାଉଛି, ସମୀର ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଏଭଳି ଠକେଇ କରିଛନ୍ତି ଆଉ ଏବେ ବି ଏଭଳି ଠକେଇ ଜାରି ରଖିଛନ୍ତି। କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଯେଭଳି ସମୀରଙ୍କ ଠକାମିର ଶିକାର ନ ହୁଅନ୍ତି, ସେହି ଉଦ୍ଦେଶ୍ୟରେ ଆମେ ଖବର ପ୍ରସାରଣ କରୁଛୁ। ଯଦି କୌଣସି ବ୍ୟକ୍ତି ସମୀର ରଂଜନ ପଣ୍ଡାଙ୍କ ସମ୍ପର୍କରେ ସୂଚନା ପାଆନ୍ତି, ତାହେଲେ ଓଟିଭି କିମ୍ବା ପୋଲିସକୁ ଜଣାଇବାକୁ ଅନୁରୋଧ କରୁଛୁ। Bureau report, OTV.